ରାଜ୍ୟର କୋଣ ଅନୁକୋଣରୁ ଡ୍ରାଇଭର ମାନେ ଆସୁଛନ୍ତି। ଆମେ ଏବେ ଅଛୁ, ସେ ରାଲି ପଦଯାତ୍ରା ଏବେ ବି ଚାଲିଛି, କାରଣ ସେମାନେ କିଏ ସମ୍ବଲପୁରରୁ ତ କିଏ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ପରିସ୍ଥିତି ଏମିତି କ'ଣ ହେଲା କି ସେମାନେ ବାଧ୍ୟ ହେଇଛନ୍ତି ଏଇଠି ଚାଲିବା ପାଇଁ। କାରଣ ତାଙ୍କ କହିବା କଥା, ଯେଉଁ ଦାବି ସେମାନେ ପୂର୍ବରୁ ସରକାରକୁ ଜଣାଇଛନ୍ତି, କିନ୍ତୁ ସରକାର ସେସବୁ ଦାବି ମଧ୍ୟ ଅନେକ ସମୟରେ ଶୁଣୁନାହାନ୍ତି। ତାଙ୍କ ସହିତ କଥା ହେବା, ଯେଉଁମାନେ ସଂଘର ସଭାପତି ସମ୍ପାଦକ ଅଛନ୍ତି, ସେମାନଙ୍କ ସହିତ ହିଁ କଥା ହେବା। ଆଜ୍ଞା, ପରିସ୍ଥିତି ଏମିତି କ'ଣ ହେଲା ଯେ ଚାଲିବାକୁ ପଡ଼ିଲା ରାଜରାସ୍ତା?
ଆଜ୍ଞା, ଆମେ 2 ମାସ ତଳେ ସେପ୍ଟେମ୍ବର 1 ତାରିଖ ଦିନ ଓଡ଼ିଶାର 30ଟା ତକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ 10 ଦଫାର ଦାବିପତ୍ର ଦେଇଥିଲୁ ଏବଂ ସେ 10 ଦଫା ଦାବିପତ୍ରର କୌଣସି ରିପ୍ଲାଏ ଦେଲେ ନାହିଁ ସରକାର। ତ ଆମେ ଭାବିଲୁ ଆମର ତ କ'ଣ କେହି ଶୁଣୁନାହାନ୍ତି। ଆଜ୍ଞା, ଗୋଟେ ଜିନିଷ ଆପଣ ଦେଖିଥିବେ ନିଶ୍ଚୟ, କିଛି ଦିନ ଆଗରୁ ଅହମ୍ମଦାବାଦରେ ଯେଉଁ କେସ୍ଟା ହେଇଥିଲା, ଲେଡ଼ିଜ୍ଟେ ଯେଉଁ ଡ୍ରାଇଭର ଗୋଟେକୁ ବାଡ଼ଉଥିଲା, ସେଠି ସମ୍ପୂର୍ଣ୍ଣ CCTV କ୍ୟାମେରାରେ ଜଣାପଡ଼ୁଛି ଯେ ସେ ଭଉଣୀ ଜଣକ ଡ୍ରାଇଭରକୁ ବାଡ଼ଉଛନ୍ତି ଡେଗି ଡେଗି।
ସେମିତି ସ୍ଥିତି କ'ଣ ଓଡ଼ିଶାରେ ବି ହେଉଛି?
ଆଜ୍ଞା, ସବୁ ଜାଗାରେ ଆଜ୍ଞା। ଡ୍ରାଇଭର ଗୋଟେ ଯଦି କେଉଁଠି ଛିଟିଆ ଆକ୍ସିଡେଣ୍ଟ ହେଇଗଲା, ପ୍ରଥମେ ଆକ୍ସିଡେଣ୍ଟରୁ ଯଦି ବଞ୍ଚିଗଲା, କିନ୍ତୁ ପବ୍ଲିକ ମାଡ଼ରୁ ବଞ୍ଚି ପାରୁନି। ତ ଏଇଥିପାଇଁ ଯଦି କିଛି ନିୟମ ବାହାର କରାଯାଏ, ତାହେଲେ ହୁଏତ ଡ୍ରାଇଭର ସୁରକ୍ଷିତ ରହିପାରିବ।
ନୂଆ ନିୟମ ଆଣିବା ଦରକାର ସୁରକ୍ଷା ପାଇଁ।
ଆଜ୍ଞା, ନିଶ୍ଚୟ ଡ୍ରାଇଭରମାନଙ୍କ ପାଇଁ ନୂଆ ନିୟମ ନିଶ୍ଚୟ ଦରକାର। ଯେମିତିକି ମାନେ ଡ୍ରାଇଭର ଜଣକୁ ଯଦି କିଏ ଗୋଟେ ରନିଂ ଟାଇମ୍ରେ ହାତ ଲଗାଉଛି, ତାକୁ 3 ମାସ ପର୍ଯ୍ୟନ୍ତ ନନ୍ ବେଲ୍ ହଉ ଏବଂ 50,000 ଟଙ୍କା ଜରିମାନା ହଉ ଆଜ୍ଞା, ଆଉ କୌଣସି ଲୋକ ହାତ ଲଗାଇବେନି ଡ୍ରାଇଭରକୁ।
ଯେମିତି ଆପଣ କହୁଥିଲେ କି ଅନେକ ସମୟରେ ଲାଇସେନ୍ସକୁ ନେଇକି ସମସ୍ୟା ହୁଏ, ଡ୍ରାଇଭିଂ ଲାଇସେନ୍ସକୁ ନେଇକି ସମସ୍ୟା, ତ ଆପଣଙ୍କ ସହିତ କ'ଣ ସମସ୍ୟା ଡ୍ରାଇଭିଂ ଲାଇସେନ୍ସ?
ନାଇଁ ସାର୍, ବର୍ତ୍ତମାନ ତ ଡ୍ରାଇଭିଂ ଲାଇସେନ୍ସକୁ କେବଳ ଆମର ଗୋଟେ ଡିମାଣ୍ଡ ଲାଇସେନ୍ସ ପାଇଁ ଯେ ଲାଇସେନ୍ସରେ ଯଦି 15,000 ଟଙ୍କା ନେଉଛ, କମ୍ ସେ କମ୍ ଇନ୍ସୁରାନ୍ସଟା ସେଥିରେ ଏଡ଼୍ କର ନା ଆଉ କିଛି ଗୋଟେ ସୁବିଧା କର ଡ୍ରାଇଭରମାନଙ୍କ ପାଇଁ, ନା କୌଣସି ବୁଢ଼ା ହେଲା ପରେ କୌଣସି ଭତ୍ତାର ସିଷ୍ଟମ୍ କର। ତ ଲାଇସେନ୍ସର ମୂଲ୍ୟ ଆଉ କ'ଣ ଆଜ୍ଞା? ଆମେ କରୋନା ଟାଇମ୍ରେ ବି ଯେଉଁ ଡ୍ୟୁଟି କରୁଥିଲୁ, ଆମେ ଯଦି ଲାଇସେନ୍ସ ଦେଖାଉ ଗଲେ ପୋଲିସ ବାଲେ ଛାଡ଼ୁନଥିଲେ ଆଜ୍ଞା।
ତ ଆପଣଙ୍କ କୌଣସି ଇନ୍ସୁରାନ୍ସ ବି ନାହିଁ କି ମୃତ୍ୟୁ ପରେ କ'ଣ?
କିଛି ନାହିଁ ଆଜ୍ଞା। ଗାଡ଼ିର ଇନ୍ସୁରାନ୍ସ ଅଛି। ଗାଡ଼ି ଯଦି ଆକ୍ସିଡେଣ୍ଟ ହେଉଛି, ଗାଡ଼ି ମାଲିକ ଇନ୍ସୁରାନ୍ସ ପାଇପାରୁଛି, ବନେଇ ପାରୁଛି, କିନ୍ତୁ ଡ୍ରାଇଭର ଯଦି ମରିଯାଉଛି, ତା ପରିବାର ଇନ୍ସୁରାନ୍ସ ପାଇପାରୁନି। ଆଉ ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି ଆମ ଉପରେ।
ସରକାରଙ୍କର କ'ଣ ଆପଣ ଚାହୁଁଛନ୍ତି, ସରକାର କ'ଣ କରିବା ଦରକାର ବର୍ତ୍ତମାନ?
ସାର୍ ଦେଖନ୍ତୁ, ଆମର ନିର୍ଦ୍ଧାରିତ ସମୟ କିଛି ନାହିଁ, ନିର୍ଦ୍ଧାରିତ ମୂଲ୍ୟ କିଛି ନାହିଁ। ଯଦି ଦେଶର ମେରୁଦଣ୍ଡ ଡ୍ରାଇଭର, ଡ୍ରାଇଭର ଯୋଗୁଁ 85% ଆର୍ଥିକ ବ୍ୟବସ୍ଥା ସରକାର ଉପରେ ପାଉଛନ୍ତି, ଆଉ ଆମକୁ କୌଣସି ସୁରକ୍ଷା ନାହିଁ। ଯଦି ଡ୍ରାଇଭର କୌଣସି ଆକ୍ସିଡେଣ୍ଟ ହେଲା, ତାର ରୁଲ୍ ରେଗୁଲେସନ କରୁଛନ୍ତି, କିନ୍ତୁ ପବ୍ଲିକ ଯଦି ଡ୍ରାଇଭର ଉପରେ ହାତ ମାରି ଦେଉଛି, ତାର ରୁଲ୍ ରେଗୁଲେସନ କରିନାହାନ୍ତି, ଯିଏ ବି ଆସିକି ବାଡ଼େଇ ଦେଉଛନ୍ତି। ତ ଆଜି ଆମ ଥ୍ରୋରୁ ସରକାର ଅନେକ ଆର୍ଥିକ ବ୍ୟବସ୍ଥା ପାଉଛନ୍ତି। ଗୋଟେ ଡିଜେଲ କିମ୍ବା ପେଟ୍ରୋଲ 40 ଟୁ 50 ଭିତରେ ଆଣୁଛନ୍ତି, ମାତ୍ର ବିକୁଛନ୍ତି 110ରେ, 60 ଟଙ୍କା ପର ଲିଟର ପାଇଲେନି ଆମ ଡ୍ରାଇଭର ଥ୍ରୋରୁ, କିନ୍ତୁ ଆମକୁ କୌଣସି ସାହାଯ୍ୟ ପର୍ଯ୍ୟନ୍ତ ମିଳିନାହିଁ।
ଚାଲି ଚାଲି ଆସୁଛନ୍ତି, କଷ୍ଟ ତ ଲାଗୁଥିବ। ଆପଣଙ୍କ କଷ୍ଟ ସରକାର
ସାର୍, ଆମେ ସମ୍ବଲପୁର ଚାଲି ଚାଲି ଆସୁଛୁ ସାର୍, ସମ୍ବଲପୁରରୁ।
ସରକାର ଶୁଣିବେ?
ଶୁଣିବେ ବୋଲି ଆଶା ସାର୍।
ଆଗାମୀ ଦିନରେ ସାରା ଓଡ଼ିଶାର ଡ୍ରାଇଭରଙ୍କୁ ଏକତ୍ରିତ କରି ଆଉ ଦେଖେଇଦେବୁ ଯେ କେମିତି ସରକାର ଡ୍ରାଇଭର ବିନା ଚାଲୁଛି। ଇଏ ନିଶ୍ଚିତ ରହିଲା ଡ୍ରାଇଭର ମହାସଂଘର ଇଏ ଲକ୍ଷ୍ୟ ଯେ ଆମର ହକ୍ ନ ପାଇଲା ପର୍ଯ୍ୟନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ଇଏ ହେଉଛି ହକ୍ର ଲଢ଼େଇ, ଇଏ ହେଉଛି ହକ୍ର ପଦଯାତ୍ରା। ଯେଉଁ ପଦଯାତ୍ରାରେ ନିଜ ହକ୍ ସାବ୍ୟସ୍ତ କରିବା ପାଇଁ ହକ୍ ଚାହୁଁଛି, ଯେଉଁ ହକ୍ ସାଧାରଣ ହକ୍, ସେ ତାର ସୁରକ୍ଷା ଚାହୁଁଛି, ତାର ପରବର୍ତ୍ତୀ ସମୟରେ, ମୃତ୍ୟୁ ପରବର୍ତ୍ତୀ ସମୟରେ କିଛି ବୀମା ଚାହୁଁଛି, ଯେଉଁ ବୀମାରେ ବା ବୀମା ରାଶିରେ ତାଙ୍କ ପରିବାର କଥା ବୁଝିପାରିବେ। ସବୁଠୁ ବଡ଼ କଥା ଦେଖିବା, ସେମାନେ ସିଧାସଳଖ ଭାବରେ କହିଛନ୍ତି ଯେ ସରକାର ଏବେ ଶୁଣିବ ନାହିଁ, ୟାର ସିଧାସଳଖ ପ୍ରଭାବ ସେମାନେ ସରକାରଙ୍କ ଉପରେ ପକାଇବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖେଇବେ। କାରଣ ପଞ୍ଚାୟତ ନିର୍ବାଚନରେ ଏ ଡ୍ରାଇଭରମାନଙ୍କୁ ବହୁତ ଆବଶ୍ୟକତା ଥାଏ। ବ୍ୟାଲେଟ୍ ବକ୍ସକୁ ନେଇକି ଅନ୍ୟ ଜାଗାରେ ପହଞ୍ଚିବା, ଇଭିଏମ୍ ମେସିନ୍କୁ ଗୋଟେ ଜାଗାରେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଆବଶ୍ୟକତା ଥାଏ। ଯଦି ଏମାନେ ଷ୍ଟେରିଂ ବନ୍ଦ କରିଦେବେ, ତେବେ ଆଗାମୀ ଦିନରେ ରାଜ୍ୟରେ ବହୁତ ସମସ୍ୟା ହେବ ବୋଲିକି ତାହା ଆଶଙ୍କା କରାଯାଉଛି।